ଶାନ୍ତି ମିଠି ବାବା। ଆଜି 27 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ସମସ୍ତଙ୍କୁ ଯୋଗର ମେହନତ କରିବାକୁ ପଡ଼ିବ। ତୁମେ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ପ୍ରଶ୍ନ, ସମସ୍ତଙ୍କର ସଦ୍ଗତିର ସ୍ଥାନ କେଉଁଠି, ଯାହାର ମହତ୍ତ୍ୱ ସାରା ଦୁନିଆ ଜାଣିବ? ଉତ୍ତର, ଆବୁଭୂମି ହିଁ ସମସ୍ତଙ୍କର ସଦ୍ଗତିର ସ୍ଥାନ। ତୁମେମାନେ ବ୍ରହ୍ମକୁମାରୀଜ ଅର୍ଥାତ୍ ସଂସ୍ଥାର ନାମ ପାର୍ଶ୍ୱରେ ବ୍ରାକେଟରେ ସର୍ବୋତ୍ତମ ତୀର୍ଥସ୍ଥାନ ବୋଲି ଲେଖିପାରିବ। ସାରା ଦୁନିଆର ସଦ୍ଗତି ଏହିଠାରେ ହିଁ ହେଉଛି। ସମସ୍ତଙ୍କର ସଦ୍ଗତିଦାତା ଶିବ ବାବା ଏବଂ ଆଦମ ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ଏହିଠାରେ ରହି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଆଦମ ଅର୍ଥାତ୍ ଆଦିମ ବା ମନୁଷ୍ୟ, ସେ ଦେବତା ନୁହନ୍ତି। ତାଙ୍କୁ ଭଗବାନ ମଧ୍ୟ କୁହାଯାଇପାରିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବର୍ତ୍ତମାନ ନାଟକ ସମାପ୍ତ ହେବାର ସମୟ, ଘରକୁ ଫେରିଯିବାକୁ ହେବ। ସେଥିପାଇଁ ନିଜର ବୁଦ୍ଧିକୁ ନାମ ରୂପ ଠାରୁ ମୁକ୍ତ କରିବାକୁ ହେବ। ଆମେ ସବୁ ଆତ୍ମା ଭାଇ ଭାଇ, ଏହି ଅଭ୍ୟାସ କରିବାକୁ ହେବ। ଦେହ ଅଭିମାନରେ ଆସିପାର ନାହିଁ। 2 ନମ୍ବର, ପ୍ରତ୍ୟେକଙ୍କର ଅବସ୍ଥା ଏବଂ ଯୋଗରେ ରାତି ଦିନର ପାର୍ଥକ୍ୟ ରହିଛି। ସେଥିପାଇଁ ଛାଡ଼ି ଛାଡ଼ି ହୋଇ ବସିବା ଦରକାର, ଯେପରି କାହାର ଅଙ୍ଗ କାହା ସହିତ ଲାଗୁନଥିବ। ପୁଣ୍ୟ ଆତ୍ମା ହେବା ପାଇଁ ଯୋଗର ମେହନତ କରିବାକୁ ହେବ। ଆଜିର ବରଦାନ, ବାବାଙ୍କର ସ୍ନେହରେ ନିଜର ମୂଳ ଦୁର୍ବଳତାକୁ ସ୍ୱାହା କରୁଥିବା ଜ୍ଞାନୀ ତୁ ଆତ୍ମା ଭବ। ବିସ୍ତାର, ବାପଦାଦା ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ପିଲାଙ୍କ ଭିତରେ ପାଞ୍ଚଟି ଯାକ ବିକାରର ବ୍ୟର୍ଥ ସଂକଳ୍ପ ଚାଲୁଛି। ଜ୍ଞାନୀ ଆତ୍ମାମାନଙ୍କ ଭିତରେ ମଧ୍ୟ କେବେ କେବେ ନିଜର ଗୁଣ ବା ବିଶେଷତାର ଅଭିମାନ ଆସିଯାଉଛି। ତେବେ ପ୍ରତ୍ୟେକ ଆତ୍ମା ନିଜର ମୂଳ ଦୁର୍ବଳତା ଗୁଡ଼ିକୁ ବା ମୂଳ ସଂସ୍କାରକୁ ମଧ୍ୟ ଜାଣିନାହାନ୍ତି। ସେଗୁଡ଼ିକୁ ବାବାଙ୍କର ସ୍ନେହର ପ୍ରତିଦାନରେ ସ୍ୱାହା କରିଦେବା ହିଁ ସ୍ନେହର ପ୍ରମାଣ ଅଟେ। ସ୍ନେହୀ ବା ଜ୍ଞାନୀ ତୁ ଆତ୍ମାମାନେ ବାବାଙ୍କର ସ୍ନେହରେ ବ୍ୟର୍ଥ ସଂକଳ୍ପକୁ ମଧ୍ୟ ସ୍ୱାହା କରିଦେଇଥାନ୍ତି। ଆଜିର ସ୍ଲୋଗାନ, ସ୍ୱମାନର ଆସନ ଉପରେ ସ୍ଥିତ ରହି ସମସ୍ତଙ୍କୁ ସମ୍ମାନ ଦେଉଥିବା ମାନନୀୟ ଆତ୍ମା ହୁଅ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।